ଭାଇ, କୋଉଠି ମ୍ୟାଚ୍ ଅଛି ଆଜି?
ଆଜି ଶ୍ରୀଲଙ୍କା କୋଲମ୍ବିଆ।
ରିଙ୍କୁ ଭାଇ।
ତାଙ୍କ ତ ହାତ ପେନ୍, ସେ କଣ କରେ? ଖାଲି ହାତ ଖାଲି ପିଟୁଛନ୍ତି, ଖେଳ ଟଙ୍କାଟା ନାହିଁ, ଖାଲି ହାତ ପିଟୁଛନ୍ତି।
କୋଉ ବ୍ୟାଗ? କୋଉ ବ୍ୟାଗ?
ଖଇନି ବ୍ୟାଗ ତାକୁ ଦିଅ।
ମଙ୍ଗୁସ ମଙ୍ଗୁସ।
କଣ ସାଇକେଲ?
ଭାଇ, କଣ କହିବ?
ଇଏ ହଉଛି ଛେନା କେକ୍, ଆପଣ ତ କେବେ ଖାଇଥିବେ, ବହୁତ ଖାଇଥିବେ। ମୁଁ ଏବେ ଖାଉଛି, ତମେ ଖାଇବ।
और शॉट, लेकिन हाथों में गया निश्चित रूप से। पहले विकेट की जो हाँ, ये शॉट, ये लगा, चली चली रे चली प्यार।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଆମର ମ୍ୟାଚ୍ ଅଛି ପାରାଦୀପରେ। ଚାଲନ୍ତୁ ଯିବା, ପିଲା ବି ସବୁ ଆସି ପହଞ୍ଚିଗଲେଣି, ଯିବା ଚାଲ। ଆମେ କାରରେ ଯିବୁ, ଦେଖିପାରୁଥିବେ ଆମ କାର୍ ବି ପଳେଇ ଆସିଲାଣି, ରେଡ଼ି ହେଲେ ପିଲା ସବୁ ରେଡ଼ି ହେଇଗଲେଣି। ଆନୁ ଯିବା, ଜଗା ରେଡ଼ି, ଚଲ ବନ୍ଧନ ଚଲ ଯିବା, ଚଲ ଟାଇମ୍ ବି ହେଲାଣି। ଜଗାଇ ଜଗାଇ ଚାଲ ଯିବା ଚାଲ। ଏ ଆସୁନ, ତମର ଯିବାର ଇଚ୍ଛା ନାହିଁ କି?
ବ୍ୟାଟ୍ ଫ୍ୟାଟ୍ ସବୁ ଆଇଲ କି? ଚଷମାଟା ଦେବେ।
ଚଲ ଯିବା ଏବେ। ଭାଇ ଆମର ଗାଡ଼ି ଚଲେଇ ଯିବେ ଭାଇ, ଆରାମସେ ନବ ହେଲା। ଭାଇ, କୋଉଠି ମ୍ୟାଚ୍ ଅଛି ଆଜି?
ଆଜି ଶ୍ରୀଲଙ୍କା କୋଲମ୍ବିଆ।
ବନ୍ଧନ।
ଆଜି
ମନ ଦେଇ ବଇଛ।
ଏ ଗାଡି ପୁଣି ପାର୍କ ହବ ସେଠି ହେଲା, ସେ ପଥର ପାଖରେ, ସେଇଠୁ ପାଖରେ ଯୋଉ ଡାଲା, ଯୋଉ କଣ କାଠର ଯୋଉ ବୋଟ ନୁହଁ ମାଛ ଧରିବା, ସେଇଥିରେ ଯିବୁ।
ବନ୍ଧନ କୋଳରେ ବସିବ। ରିଙ୍କୁ ଭାଇ।
ତାଙ୍କ ତ ହାତ ପେନ୍, ସେ କଣ କରେ? ଖାଲି ହାତ ଖାଲି ପିଟୁଛନ୍ତି, ଖେଳ ଟଙ୍କାଟା ନାହିଁ, ଖାଲି ହାତ ପିଟୁଛନ୍ତି।
ହଁ, ଜଗା ଜଗା ଗୋଟେ କଣ କହୁଛି, ଜଗା
କିଏ ପକେଇଲା?
କଣ? କୋଉ ବ୍ୟାଗ? କୋଉ ବ୍ୟାଗ?
ଖଇନି ବ୍ୟାଗ ତାକୁ ଦିଅ।
ମଙ୍ଗୁସ ମଙ୍ଗୁସ।
କଣ ସାଇକେଲ? ଦୁର୍ଗା।
ଦୁର୍ଗା ଦୁର୍ଗା।
ଚଷମାଟା ଭଲ ଲାଗୁନି?
କେ ବାରମ୍ବାର ଆସିଗଲୁ।
ଆମେ ଆସି ପାରାଦୀପରେ ପହଞ୍ଚି ଯାଇଛୁ।
Welcome back to my YouTube channel ଭାଇ, ପାରାଦୀପର ଆନନ୍ଦ ବ୍ଲଗ୍ସ ପାରାଦୀପ।
ଆନନ୍ଦ ବ୍ଲଗ୍ସ।
ଭାଇ ଓ ଭଉଣୀ ମାନେ, ଆମେ ଆସିକି ପହଞ୍ଚି ଗଲୁ ଏବେ ପୌରପାଳିକା ନା କଣ?
ପାରାଦୀପରେ।
ପାରାଦୀପ ବନ୍ଦର, ପାରାଦୀପ ପୌରପାଳିକା।
ପୌର ପରିଷଦ ପାରାଦୀପ। Welcome back.
Welcome to Paradip.
Welcome back to my YouTube channel Anand Vlog.
ସରସ କରାଇବି କଣ? ସର କରାଇବି କଣ କୁହ? ସକର କରାଇବି।
ସକର କରାଇବି।
ସକର କରାଇବି।
ସକର କରାଇ।
ଚାଲ, କେତେ ଭିଡ଼ ହେଇଛି ଦେଖିପାରୁଥିବେ। ଆମର ମ୍ୟାଚ୍ ଅଛି 11ଟା କହିଥିଲେ, ଆସିକିରି ହେଲା 11:45।
ବୋଟରେ ଖେଳା ଆରମ୍ଭ ଦେଖିବ।
ଚଲୋ।
ପାଖାପାଖି ହେଇଗଲୁଣି।
ବନ୍ଧୁ, କଣ କରୁଛୁ ବେ?
ମୋ ଗୋଡ଼ ପୁରା ଇଏ ହେଇଗଲାଣି।
ପିପ୍ ହେଇଗଲାଣି।
ସେ ଆଣ୍ଟେଇ ଆଣ୍ଟେଇ ଯାଉଛି।
କାର୍ଡ ପାଖକୁ ଆସିଲେ।
ହଁ, ମସ୍ତ ହେଇଛି। ଫଟୋ ଉଠେଇବା ବି ମସ୍ତ ହେଇଛି ନା, ଗଲା ବେଳକୁ ଉଠେ। ଆମେ ଆସି ପହଞ୍ଚି ଯାଇଛୁ ଗ୍ରାଉଣ୍ଡ ପାଖରେ, ଦେଖିପାରୁଥିବେ। ମସ୍ତ ଗ୍ରାଉଣ୍ଡ ଟା ବି।
Just looking like a wow.
ସେଇ ବାଁ ପଟ କାର କିରେ? ସେଇ ବାଁ ପଟ।
ନାଇଁ, ମାଗେ ଛକା ଫକା ମାରି ବାଜିବ।
ମସ୍ତ ହେଇଛି ଗ୍ରାଉଣ୍ଡ। ଗ୍ରାଉଣ୍ଡ ଟା କେତେ ମସ୍ତ ଗ୍ରାଉଣ୍ଡ ଟା ଦେଖିପାରୁଥିବେ। ଜଗାଇ, କଣ କହିବ?
ଇଏ ହଉଛି ଛେନା କେକ୍, ଆପଣ ତ କେବେ ଖାଇଥିବେ, ବହୁତ ଖାଇଥିବେ। ମୁଁ ଏବେ ଖାଉଛି, ତମେ ଖାଇବ।
ଚାଲନ୍ତୁ ଯିବା ଏବେ, ଟସ୍ ପକେଇବାକୁ ଡାକିଲେଣି, ଯିବା ଟସ୍ ପକେଇବା।
बहुत कुछ रहेगा दारोमदार देखना पड़ेगा यहाँ पे इस बड़े मंच पे कौन सा टीम अच्छे प्रदर्शन करके आगे एक कदम आगे बढ़ती है या फिर सुपर एट बेहतर प्रदर्शन करते हैं और एक मौका देते हैं अपनी टीम को सुपर एट खेलने की।
ना, ना।
तो टॉस का कार्यक्रम अब चलेगा तो देखना पड़ेगा टॉस कौन सा टीम है। तो उछल चुका है कॉइन, सिक्का उछल चुका है। देखना चाहेंगे कौन सा टीम टॉस जीते।
ବ୍ୟାଟିଂ।
Kunjakota team won the toss and decided to bat first. 14 over की मैच।
4 ओवर का पास। कुंजगुटी का कैप्टन संग्राम, तो पहले टॉस जीत के आप डिसीजन कैसे, बल्लेबाजी लेने का जो फैसला आपका, क्या लेंगे, बल्लेबाजी?
हाँ, बल्लेबाजी।
तो बल्लेबाजी करके 14 ओवर की मैच में आप पिच को देखा परखा, कितना रन बनाने की इरादे से आप बल्लेबाजी करने का फैसला किया, कितना रन बनाएंगे?
आसपास 120।
120 रन बनाने की इरादा रहेगा। तो हम जाएंगे दूसरी टीम का कप्तान के पास। बाबूरी भाई, आप लोग का लड़के लोग को कहीं देखा, मैंने लगता है कई बार देखा तो है तो तो गढ़हरिशपुर में शायद इस बंदे को हमने देखा था, इसी वजह से मैंने बता दिया था कि लड़का कहीं ना कहीं हमने देखा है।
गढ़हरिशपुर।
जो भी हो, आप टॉस जीतते तो आपका क्या फैसला रहता?
टॉस का कोई बात तो नहीं है। पहला तो अभी ग्राउंड का जो सिचुएशन है, पहले हम लोग बैटिंग करते तो अच्छा रहता है।
तो वो तो चला गया उनके पास, जो बीत गया वो तो जाने दो। अभी बॉलिंग करने का जो बारी है, 120 रन बनाने की टारगेट है कि उतरेंगे मैदान में 14 ओवर में, तो आपको क्या कैसा लग रहा है यहाँ पर माहौल, आपको क्या फील कर, ग्राउंड ठीक ठाक है, यहाँ का माहौल कैसा लग रहा है?
ये माहौल तो बहुत अच्छा है, पिच भी बहुत अच्छा है। देखिए, हम लोग अपना परफॉर्मेंस हम लोग देंगे, बाकी देखिए क्या होगा क्या नहीं वो तो समय बताएगा।
समय बताएगा। तो यहाँ पे कितना रन पे आप रोकने की कोशिश करेंगे, जो कि बड़े टीम है, अच्छे प्रदर्शन करने के साथ उतरे हैं मैदान पे, तो कितना रन, 120 रन बनाने की कोशिश में आप कितने रन पे रोकने का प्रयास रहेगा?
कोशिश तो हम लोग कोशिश करेंगे अच्छा करने के लिए, बाकी देखिए खेल का बात है, क्या होगा क्या नहीं वो हम लोग को पता नहीं है, बाकी हम लोग अपना परफॉर्मेंस देंगे।
ठीक है, best of luck, thank you. और शॉट लेकिन हाथों में गया निश्चित रूप से। पहले विकेट की जो नुकसान करवाना था, कि मैं बोल रहा था कि बात बना बाजी कर रहे थे, जीवन दान भी मिला था एक बल्लेबाज को, लेकिन जो बोलते हैं ना ज्यादा तारीफ होती है तो नजर लग जाती है। यहाँ पे नजर लगी है दोनों भाई को और एक बल्लेबाज को यहाँ पे जाना पड़ा राजू कुमार को। तो आपके लिए और भी मौका बनेगा, विकेट का खुराक मिलती है तो ज्यादा गेंदबाज यहाँ पे हावी होते हैं। ଦେଖିବା ପରବର୍ତ୍ତୀ ସମୟରେ ବଢିଆ ବଲ୍, ସୁନ୍ଦର ଭାବରେ ହାଲକା ହାତରେ ଖେଳିଛନ୍ତି। ଏଠି ସର୍ଟ ପଏଣ୍ଟ ଆଡୁ ସେଠି ସର୍ଟ, କିନ୍ତୁ ୱିକେଟଟା ନିଶ୍ଚିତ ଭାବରେ, ହଁ, ଏଠି ଖରାପ ସଟ୍ ଥିଲା। ଦୁଇ ଭାଇ ଆସିଥିଲେ ଓପନିଂ ହିସାବରେ, ଗୋଟେ ପାର୍ଟନରସିପ କରିଥିଲେ 30 ରନର। ଏଇ ମାତ୍ର ପ୍ରଥମ ଓଭର ନେଇ ଆସିଥିଲେ ବୋଲର ନିଜ କୋଟାର ବିତାଇବା ପାଇଁ ଚାହିଁବି। ଏଠି କିନ୍ତୁ ସୁନ୍ଦର ସଟ୍ ଖେଳିଛନ୍ତି ସିଧା ବ୍ୟାଟ୍ରେ, ସେଟା କିନ୍ତୁ ସର୍ଟ ମିଡ୍ ଅଫ୍ରେ ସୁନ୍ଦର ଫିଲ୍ଡିଂ, ରନ୍ ବନେଇବା ପାଇଁ ସୁଯୋଗ ସୃଷ୍ଟି ହେଇପାରେ। ଦୁଇ ୱିକେଟ୍ ବିନିମୟରେ ବର୍ତ୍ତମାନ ସୁଦ୍ଧା 31 ରନ୍, 30ରେ ଗୋଟେ ୱିକେଟ୍ ପତନ ହୋଇଥିଲା, ତାପରେ ଗୋଟିଏ ୱିକେଟ୍ ପତନ। ସୁନ୍ଦର ସୁନ୍ଦର, ଏଥିରେ ସ୍ଲୋ ମିଡ୍ ଅଫ୍ ବଲ୍ ପକେଇଥିଲେ, ହାଲକା ଅପିଲ ଥିଲା, କିଛି ଅପିଲରେ ବିଶ୍ୱାସ କମ୍ ଥିଲା, ଉତ୍ସାହ ଅଧିକା ଥିଲା। କିଛି ତ ଓଭରର ପରିସମାପ୍ତି, ଚତୁର୍ଥ ଓଭରର ପରିସମାପ୍ତି ସୁଦ୍ଧା 2 କୋଟି। ନିଶ୍ଚିତ ଭାବରେ ଘୁରେ ମାରିବା ପାଇଁ ଚାହୁଁଥିଲେ ସର୍ଟ ପଏଣ୍ଟ ଆଡୁ, କିନ୍ତୁ ବ୍ୟାଟ୍ ବଲର ସଂଯୋଗ ନାହିଁ। ନୂତନ ବ୍ୟାଟ୍ସମ୍ୟାନ୍ ଆସିଛନ୍ତି ଫ୍ରେଣ୍ଡସ୍ ଆଲି ଫିଙ୍ଗର। ଏଠି କିନ୍ତୁ ପ୍ରଥମରୁ କମିଟ୍ କରିଦେଇଥିଲେ, କିନ୍ତୁ ଅଫଷ୍ଟମ୍ପର ବହୁ ବାହାରେ ଅତିରିକ୍ତ ଏକ ରନ୍। ଆଜିର ଅମ୍ପାୟାର ହିସାବରେ ଦୁଇ ଦକ୍ଷ ଅମ୍ପାୟାରକୁ ଆମେ ଦେଖିପାରୁଛୁ, ମିଷ୍ଟର ନାୟକ ଏବଂ ମାରିଲିଆନ ସ୍କୋପ। ଏଇଠି ସିଧା ବ୍ୟାଟ୍ ଉଠେଇ ସେଟା ଫିଲ୍ଡ ଅଛନ୍ତି, one bounce into the fence, 4 runs. ଖରାପ ଫିଲ୍ଡିଂ ନିଶ୍ଚିତ ଭାବରେ, ସିଧା କଭର, ଏକ୍ସଟ୍ରା କଭର ଥିଲେ ସେଠାରେ ଫିଲ୍ଡର ବଲଟିକୁ ବୁଝି ପାରୁନଥିଲେ ବଲ, लेकिन यहाँ पे अच्छी गेंद, थोड़ी सी धीमी गति गेंद कर दिया था, रन आउट का मौका, लेकिन एक रन जरूर पूरा करेगा। अच्छी running between the wickets, understanding leg bye के हिसाब से एक रन।
हाँ।
पहली गेंद को बड़ी शॉट मारने की प्रयास। ବଢିଆ ବଲ୍ ଥିଲା, ନିଶ୍ଚିତ ଭାବରେ ହାଲକା ହାତରେ ଖେଳିଛନ୍ତି। ସେକେଣ୍ଡ ସ୍ଲିପରେ ସୁନ୍ଦର ଫିଲ୍ଡିଂ, ରନ୍ ବନେଇବା ପାଇଁ ସୁଯୋଗ। ଅଭିଜିତ, ସୁନ୍ଦର ବଲ୍ ଥିଲା, ଲମ୍ବା ସଟ୍ ଖେଳିବା ପାଇଁ ଚାହୁଁଥିଲେ, କିନ୍ତୁ ବିଟ୍ ହେଇଥିଲେ ବ୍ୟାଟ୍ସମ୍ୟାନ୍। ଦେଖାଯାଉ, ମାତ୍ର ଗୋଟିଏ ରନ୍ ଖର୍ଚ୍ଚ କରି ଏଇ ମାତ୍ର ସୁନ୍ଦର ସଟ୍ ଥିଲା, କିନ୍ତୁ ତାଠୁ ସୁନ୍ଦର ଫିଲ୍ଡିଂ ମଧ୍ୟ। ସେଟା ଥିବା ଫିଲ୍ଡର ଏତେ ସହଜ ନଥିଲା, ଖୁବ୍ ସ୍ପିଡରେ ଆସୁଥିଲା ବଲ୍, କୌଣସି ପ୍ରକାର ବଲ୍ଟିକୁ ରୋକି ଦେଇଥିଲେ। ଇତିମଧ୍ୟ ଓଭରର ମଧ୍ୟ ପରିସମାପ୍ତି। ଏଠି ଷଷ୍ଠ ଓଭରର ପରିସମାପ୍ତି ସୁଦ୍ଧା 40 ରନ୍ ସଂଗ୍ରହ କରି अनुका निश्चित रूप से बढ़िया शॉट है ये, इनसाइड आउट शॉट, सीधे एक्स्ट्रा कवर, एक्स्ट्रा कवर के बीच में से गोली की रफ्तार ଅନୁକରଣ କରୁଛନ୍ତି ହୁଏତ। ଏଠି କିନ୍ତୁ ସୁନ୍ଦର ବଲ୍ ଥିଲା, ବ୍ଲକ୍ ହୋଲରେ ବଲ୍ ଥିଲା। ନିଶ୍ଚିତ ଭାବରେ ରନ୍ ଆଉଟ୍ ସୁଯୋଗ ଦେଖାଯାଉ। ହଁ, ଏଇ ମାତ୍ର କିନ୍ତୁ ସୁନ୍ଦର ଭାବରେ ଥ୍ରୋଟି ହିଁ ଦେଇଥିଲା, ଡାଇରେକ୍ଟ ହିଟ୍ ଫେରିବାକୁ ପଡିବ। ଏ ରନ୍ର କୌଣସି ଆବଶ୍ୟକତା ନଥିଲା। ନିଶ୍ଚିତ ଭାବରେ ଗୋଟେ ରିସ୍କ ଉଠେଇ ଏ ସଟ୍, ନିଶ୍ଚିତ ଭାବରେ ରନ୍। ଏଠି ପାଖରେ ବଲ୍ ଥିଲା, ୱିକେଟ କିପର ପାଖରେ, ସୁନ୍ଦର ଥ୍ରୋ।
ସ୍ପନ୍ସର ମକର ଭାଇ।
ସିଧା ବ୍ୟାଟ୍ ଖେଳୁଛନ୍ତି ନିଶ୍ଚିତ ଭାବରେ ସୁନ୍ଦର, ଅତି ଚମତ୍କାର ଫିଲ୍ଡିଂ, ନିଶ୍ଚିତ ଭାବରେ ସୁନ୍ଦର ଫିଲ୍ଡିଂ। 2024, 2025। ସୁନ୍ଦର ସଟ୍ ଖେଳୁଛନ୍ତି, ସେଠାରେ ଫିଲ୍ଡର ଅଛନ୍ତି ଥାର୍ଡ ମ୍ୟାନରେ ନା, ଦୁଇ ଜଣ ଫିଲ୍ଡର ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି। ନିଶ୍ଚିତ ଭାବରେ ବଲଟି ସିଧା ପଡ଼ିଆ ବାହାରକୁ ବାହାରି ଯାଇଛି। ନିଶ୍ଚିତ ଭାବରେ 4 ରନ୍। ସୂର୍ଯ୍ୟ କିରଣ ନିଶ୍ଚିତ ଭାବରେ ଫିଲ୍ଡରକୁ ନିଶ୍ଚିତ ଭାବରେ ବଲଟି ଧରିବା ପାଇଁ ଅସୁବିଧା ସୃଷ୍ଟି କରୁଛି। 4 ରନ୍ ଦେଖାଯାଉ। ନା, ବଲ୍ ବ୍ୟାଟ ସଂଯୋଗ ନାହିଁ। ସୁନ୍ଦର ସୁନ୍ଦର ଚମତ୍କାର ବୋଲିଂ ଜଗାଙ୍କ ଦ୍ୱାରା ଏଥିତ ଓଭରର ପରିସମାପ୍ତି। ଅଷ୍ଟମ ଓଭର ପରିସମାପ୍ତି ସୁଦ୍ଧା ବର୍ତ୍ତମାନ କୁଞ୍ଜକୋଠି ସଂଗ୍ରହ କରିଛି 56 ରନ୍। ତୋଫା। और यहाँ पे निश्चित रूप से अच्छी स्ट्रोक तो ये नहीं किया जाएगी, लेकिन यहाँ डायरेक्ट हिट होता तो कहीं ना कहीं आपको लौटना पड़ता। यहाँ पे निश्चित रूप से बाउंड्री के करीब करीब और पार चले जाएगा। ओवर थ्रो के हिसाब से चौका रन ये जुड़ेगा बैट्समैन के खाते में। 5 रन इसके साथ खाते में जुड़ेगा, निश्चित रूप से करेंगे। ओ, यहाँ पे देखना पड़ेगा। हाँ, पहली गेंद पे निश्चित रूप से सफलता दिलाई। चौथा विकेट का पतन। एज लगा था यहाँ पे, भारी किनारा, विकेट कीपर ने कोई गलती नहीं किया। केजीएफ तो केजीएफ होता है निश्चित रूप से। पुष्पाद आप सबके प्रवास समझा खाया आप उन भाइया ने भाई। न्यू बैटर है प्रशांत, यहाँ पे आते ही बढ़िया शॉट खेला है। निश्चित रूप से गोली की रफ्तार से पॉइंट बाउंड्री से सीधे बाहर चल जाएंगे 4 रन के लिए। बेहतरीन शॉट। ओवर में एक सफलता मिला था, एक चौका भी मिला था इस ओवर में। ये अच्छा गेंद था। वो यहाँ पे इनोवेटिव शॉट खेला है, एज लगा और निश्चित रूप से गोली की रफ्तार से घास को आग लगा तो चीरते हुए फील्ड को निश्चित रूप से 4 के लिए थर्ड वन मामला से बाहर। वाओ, कुंजकोठीର ବର୍ତ୍ତମାନ ସ୍କୋର। ସୁନ୍ଦର ସଟ୍, ଡେଲିକେଟ୍ ଟଚ୍ କରିଛନ୍ତି, ସେଠାରେ ସ୍ୱିପର କଭର ଅଛନ୍ତି, ମିସ୍ ଫିଲ୍ଡିଂ କରିଛନ୍ତି, ବାଉଣ୍ଡରୀ ଲାଇନ ବାହାରକୁ ଚାଲିଯିବା ବଲ୍, ନିଶ୍ଚିତ ଭାବରେ 4 ରନ୍। ଗୁଣାଧର, ସୁନ୍ଦର ବଲ୍ ଥିଲା, ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ, ବ୍ୟାଟ୍ ଠିକ୍ ସେ କନେକ୍ଟ ହେଇନଥିଲା। ସୁନ୍ଦର ବଲ୍ ଥିଲା, ଫିଲ୍ଡିଂ ସେମାନେ ଚାହିଁ ବସିଛନ୍ତି ସେ 50 ରନ୍ର ହକଦାର କୋଉଟା ଖେଳାଳି ବର୍ତ୍ତମାନ ହେବେ 50 ଟଙ୍କାର। ନା, ସୁନ୍ଦର ବଲ୍, ସୁନ୍ଦର ବଲ୍ ଥିଲା, କିନ୍ତୁ ବ୍ୟାଟ୍ ବଲ୍ ସଂଯୋଗ ନାହିଁ। ଡିଫେନ୍ସିଭ ଶୋ ଖେଳିବା ପାଇଁ ଚେଷ୍ଟା କରିଥିଲେ। ବର୍ତ୍ତମାନ ଆମେ ଦେଖୁଛୁ ସୁନ୍ଦର କମବ୍ୟାକ୍ କରିଛନ୍ତି ଫ୍ରେଣ୍ଡସ୍, ନ୍ୟୁ ଫ୍ରେଣ୍ଡସ୍ ଏକ୍ସାଇ। ବର୍ତ୍ତମାନ ସୁଦ୍ଧା 11 ଓଭର ଚାଲୁ ରହିଛି, ଜଗା ବୋଲିଂ କରୁଛନ୍ତି। ନା, ସୁନ୍ଦର ବଲ୍, ବଲ୍ଙ୍କ ମେରିଟକୁ ବୁଝିପାରୁନାହାନ୍ତି, ପ୍ରଥମରୁ କମିଟି ହେଇଯାଉଛନ୍ତି ସଟ୍ ଖେଳିବା ପାଇଁ। हाँ, बढ़िया शॉट, तगड़े बल्लेबाज शॉट तो खेला है, लेकिन इस बार बीट करके बाउंड्री से बाहर चलिए, स्वीपर कवर बाउंड्री से बाहर 4 रन के लिए। କେତେ ରନ୍ ବର୍ତ୍ତମାନ ସଂଗୃହୀତ କରିବ ଟିମ୍? ସୁନ୍ଦର ସଟ୍ ଖେଳିଛନ୍ତି, ସେଠାରେ ଫିଲ୍ଡର ଅଛନ୍ତି। ହଁ, ନା, ହାତରୁ କିନ୍ତୁ ବଲଟି ବାହାର ଯାଇଥିଲା। ଏକ୍ସଟ୍ରା କଭର ବାଉଣ୍ଡରୀ ପାଖରେ ଫିଲ୍ଡର ଥିଲେ। लेकिन अभी तक जो कि बढ़िया बल्लेबाजी तो नहीं कहा जाएगा, क्योंकि 5 विकेट आपका निकल चुका है 88 रन पे, तो कितना रन बनाएगी टीम आज? वो यहाँ पे निश्चित रूप से you miss I hit.
हेलो, हाय एंड टाटा बाजी करने के लिए।
उपेंद्र, उपेंद्र।
उपेंद्र आके ऊपर शॉट खेला है और यहाँ पे निश्चित रूप से एक रन के साथ संतुष्ट। ओवर तो विकेट बॉलिଂ କରିବେ। ଉଠେଇକି ମାରିଛନ୍ତି ନା ଏଠି, କିନ୍ତୁ ପ୍ରଥମ 50 ଟଙ୍କା ହକଦାର ହେଲେ ଏଇ ବ୍ୟାଟ୍ସମ୍ୟାନ ହର। ନିଶ୍ଚିତ ଭାବରେ ହର ଜଣେ ଲମ୍ବା ଖେଳାଳି, ତାଙ୍କ ଖାତାରେ ବର୍ତ୍ତମାନ ସୁନ୍ଦର ଭାବରେ ସ୍କୋୟାର ଲେଗରେ ଘୁରି ମାରିଛନ୍ତି, ସେଠାରେ କୌଣସି ଫିଲ୍ଡର ନାହାନ୍ତି। ଆଉ ଏପଟେ ଫିଲ୍ଡର ଦୌଡ଼ି ଯାଇ ଫିଲ୍ଡିଂ କରିବା ପୂର୍ବରୁ 2 ରନ୍ ବର୍ତ୍ତମାନ ଅନାୟାସ ସଂଗ୍ରହ କରିଦେବେ। 98 ରନ୍ ଦଳୀୟ ରନ୍ ସଂଖ୍ୟା ପହଞ୍ଚୁଛି ଏଇଠି। 13 ଓଭରର ଖେଳ ଚାଲୁ ରହିଛି, ମୂଲ୍ୟବାନ 6 ୱିକେଟ ବିନିମୟ। ଉପେନ୍ଦ୍ର, ଏଠି କିନ୍ତୁ ସୁନ୍ଦର ସୁଯୋଗ ଥିଲା, ଏଇ ସଟ୍ ନିଶ୍ଚିତ ଭାବରେ ଖେଳି ପାରିଥାନ୍ତି, କିନ୍ତୁ
अरे दीवानो, मुझे पहचानो, कहाँ से आया मैं हूँ कौन। अरे दीवानो, मुझे पहचानो, कहाँ से आया मैं हूँ कौन, मैं हूँ कौन, मैं हूँ
राजा मात्र ही मात्र ଗୋଟେ सोचना चाहिए, एक दो ओवर बाउंड्री बुमराह मार देते, आप क्यों नहीं मार सकते? ये लगा, सीधे हाथों में गया है। शॉट अच्छा था, लेकिन यहाँ पे ऑल आउट हो जाएगी टीम। ये शॉट अच्छा था, बढ़िया टाइमिंग बैठा था, लेकिन इस बार ऑल आउट होना पड़ा। यहाँ पे एक गेंद, दो गेंद रह गया। निश्चित ଦ୍ୱିତୀୟ ଇନିଂସ ଆଉ ମାତ୍ର 2 ମିନିଟ୍ ପରେ ଆମେ ଆରମ୍ଭ କରିବୁ।
102 ରନ୍ ଟାର୍ଗେଟ 14 ଓଭରରେ। ଦେଖାଯାଉ ଆମେ କେତେ ଓଭରରେ ମାରୁଛୁ।
ଟିକୁ, ସେଠି ଇଏ କରନ୍ତୁ ନାହିଁ ପିଲାଙ୍କୁ।
ହ୍ୟାଲୋ, ଗୋଟେ ଭଲ ପ୍ରଦର୍ଶନ କରିବା ପାଇଁ ଚାନ୍ସ। ନିଶ୍ଚିତ ଭାବରେ ଆମେ ଦେଖିବା ପାଇଁ ଚାହିଁବୁ। मैदान में 102 ରନ୍ର ବିଜୟ ଲକ୍ଷ୍ୟ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। 84 ବଲରେ ଗୋଟେ ଆକର୍ଷଣୀୟ କ୍ରିକେଟ ନିଶ୍ଚିତ ଭାବେ ଦେଖିବାକୁ ପଡ଼ିବ। ଦୁଇ ଟିମ୍ ଲଢୁଆ ଟିମ୍। ପ୍ରଥମ ଓଭର ନେଇ ଆସୁଛନ୍ତି ଦ ରାହୁଲ ଛୋଟା ଡନ୍। ପ୍ରଥମ ଓଭର ପ୍ରଥମ ବଲ୍ ଦେଖି ଚାହିଁ ଛାଡ଼ିଛନ୍ତି, ସିଧା ୱିକେଟ। ନା, ଏଠି ରିବକ୍ ସଟ୍, ମ୍ୟାକ୍ସୱେଲ ସଟ୍ କରିବା ପାଇଁ ଚେଷ୍ଟା କରୁଥିଲେ, ବ୍ୟାଟ୍ ବଲର ସଂଯୋଗ ନାହିଁ। ଗତି କ୍ରିକେଟ କ୍ଲବ ତରଫରୁ 10 ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। କଟ୍ ସଟ୍ କରିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ ଅଫଷ୍ଟମ୍ପର ବହୁ ବାହାରେ। ଟିମ୍ରେ ଭଲ ପ୍ରଦର୍ଶନ କରନ୍ତି, ଭଲ ଟପ୍ ଅର୍ଡର, ଭଲ ବ୍ୟାଟ୍ସମ୍ୟାନ୍ ଅଭିଜିତ ମଧ୍ୟ କିଛି କମ୍ ନୁହନ୍ତି ଏଇଠି, କିନ୍ତୁ ପୁଣି ଥରେ ୱାଇଡ୍ ହିସାବରେ ଗୋଟିଏ ରନ୍, 3 ରନ୍ ଦଳୀୟ ରନ୍ ଖାତାକୁ। ଅପିଲ ତ ଜବରଦସ୍ତ, ନିଶ୍ଚିତ ଭାବରେ ଅପିଲ ତ ଜବରଦସ୍ତ, କିନ୍ତୁ ଅମ୍ପାୟାର ନିଶ୍ଚିତ ଭାବରେ ଦୁଇ ଅମ୍ପାୟାରଙ୍କ ମଧ୍ୟରେ କିଛିଟା ମନ୍ତ୍ରଣା ହେବ। ହଁ, ଏଥି ସହିତ ନିଶ୍ଚିତ ଭାବରେ ଏଇଠି ବଡ଼ ଶକ୍ତ ଝଟକା ଲାଗିଛି। ବାରମ୍ବାର ସଟ୍ ଖେଳିବା ପାଇଁ ଚେଷ୍ଟା କରୁଥିଲେ, ସ୍କୁପ୍ ସଟ୍ ଖେଳିବା ପାଇଁ ଚାହୁଁଥିଲେ, ମ୍ୟାକ୍ସୱେଲ୍ ସଟ୍ ଖେଳିବା ପାଇଁ, ରିବକ୍ ସଟ୍ ଖେଳିବା ପାଇଁ ଚେଷ୍ଟା କରୁଥିଲେ, ଶେଷ ଗୋଟେ ସଫଳତା ପାଇଛନ୍ତି। ସୁନ୍ଦର ଡିଫେନ୍ସିଭ ଷ୍ଟ୍ରୋକ୍। ହଁ, ଗୋଟିଏ ରନ୍ ମଧ୍ୟ ସେଠାରେ ଏକ୍ସଟ୍ରା କଭର ଆଡ଼କୁ ଖେଳିଛନ୍ତି। ଗୋଟିଏ ରନ୍ ବର୍ତ୍ତମାନ ସଂଗୃହୀତ ହୋଇଛି। ଦଳୀୟ ରନ୍ ସଂଖ୍ୟା ପହଞ୍ଚିଲା ଇତିମଧ୍ୟରେ। ଯୋଉଠି ଭଲ ପ୍ରଦର୍ଶନ କରିବ, ସିଧା ଟିକେଟ ମିଳିବ ସୁପର 8ର। କିନ୍ତୁ ସ୍କୁପ୍ ସଟ୍ ଖେଳିବା ପାଇଁ ଚାହୁଁଥିଲେ, କିନ୍ତୁ ବ୍ୟାଟ୍ वहाँ पे ये शॉट आया नहीं था, लेकिन आजकल के क्रिकेट में काफी नया नया शॉट आया है। हाँ, ये शॉट ये लगा, चली चली रे चली प्यार की गली, यस बैंक मैक्सिमम, लेकिन वहां पे फील्डर था, कोशिश करना चाहिए था। क्रिकेट ऐसी खेल है, कोशिश करने से कभी कभी क्या था असंभव कैच भी रुक जाता है। ओ, यहाँ पे निश्चित रूप से हाथों से छिटक गई, जीवन दान मिला।
रिंकू, रिंकू।
न्यू बैटर आई है, लेकिन पहले आते हुए निश्चित रूप से डिफेंसिव तो खेला। हाँ, ये शॉट काफी बेहतर शॉट है। ये आते ही निश्चित सेट होके आ चुके हैं और सीधे डीप मिड विकेट बाउंड्री से सीधे बाहर मैच करते हैं आगे चल के। हाँ, देखिए शॉट देखिए, निहारते रहिए, एक्स्ट्रा कवर बाउंड्री से सीधे बाहर। Hello, hi and tata, good bye. सीधे कमेंट्री बॉक्स ऊपर, सीधे स्क्वायर लेग बाउंड्री से बाहर 6 रन के लिए। वाह, back to back sixes.
Run 30 ହେଲା ବା।
निश्चित रूप से रिंकू के बल्ला, माशाअल्लाह। हाँ, देखिए, स्टैंडर्ड डिलीवर निश्चित रूप से। कितना दूर गया? Yes, back maximum और एक क्रैकिंग सिक्स। खिलाड़ी वीरेंद्र सहवाग, भारतीय खिलाड़ी पावरफुल जानते हैं की वजह से नहीं, यहाँ पे अच्छी फील्डिंग यहाँ थर्ड मैन पे 1 रन, 3 रन बचाए अपनी टीम के लिए, ताज दिलाया आज। यहाँ पे क्या हुआ देखना चाहेंगे, वाइड के हिसाब से 1 रन और 19 बॉल ବର୍ତ୍ତମାନ 44 ରନରେ ବର୍ତ୍ତମାନ ପଦାର୍ପଣ କରୁଛନ୍ତି ରିଙ୍କୁ। ଧୁଆଧାର ଷ୍ଟ୍ରାଇକ୍ ରେଟ୍ ଉପରେ ନଜର ଦେଲେ ପିଛା କରୁଛି ବର୍ତ୍ତମାନ ଟିମ୍। शॉट में दम तो था, लेकिन ज्यादा दूर नहीं गया। यहाँ पे क्लियर देख ଧୁଆଧାର ପାଳିର ପରିସମାପ୍ତି। हाँ, सुंदर शॉट, सुंदर सूर्य कुमार यादव वाला शॉट, पीछे हटा और निश्चित रूप से गेंद को देखा और बढ़िया तरीके से डीप फाइन लेग बाउंड्री से सीधे बाहर 6 रन के लिए। यहाँ पे निश्चित रूप से हाँ, आउट का घोषणा करते हुए निश्चित रूप से अच्छी खेल रहे थे, लेकिन यहाँ पे उनका विकेट का पतन, यहाँ पे 5 विकेट का पतन हो चुका है 90 रन पे। अभी सिर्फ बॉलिंग भी बहुत, फील्डिंग भी अच्छा किया था, इस बार बल्लेबाजी भी अच्छा चल रहा है। इसके बाद अभी भी 4 ओवर, तो रन चाहिए आपको सिर्फ 12। 10 ଓଭର ଚାଲୁଛି, ୟା ପରେ ଏବେ ବି 4 ଓଭର ବାକି ରହିଛି। ନିଶ୍ଚିତ ଭାବରେ ଗୋଟେ ଭଲ ପୋଜିସନରେ ଆମେ ଦେଖିପାରୁଛୁ। ହାଲକା ହାତରେ ବର୍ତ୍ତମାନ ଖେଳିଛନ୍ତି, କିନ୍ତୁ ରନ୍ ନେବାର ସୁଯୋଗ ସୃଷ୍ଟି। ହଁ, ସୁନ୍ଦର ଭାବରେ ସଟ୍ ଖେଳିଛନ୍ତି ଲଙ୍ଗ ଅନରେ, ସେଠାରେ ଫିଲ୍ଡିଂ ହେଇପାରିବା ପୂର୍ବରୁ ହଁ, ମିସ୍ ଫିଲ୍ଡିଂ ହେଇଛି। ଗୋଟିଏ ରନ୍, 91 ରନ୍ ଦଳ ଜଗା ଏଠି କିନ୍ତୁ ଖେଳିଛନ୍ତି, ସେଠାରେ ଫିଲ୍ଡିଂ କିନ୍ତୁ ମିସ୍ ଫିଲ୍ଡିଂ କରିଛନ୍ତି। ବଲଟି ସିଧା କିନ୍ତୁ ପଏଣ୍ଟ ବାଉଣ୍ଡ୍ରି ବାହାରକୁ ଚାଲିଯିବ, 4 ରନ୍। ଦଳୀୟ ରନ୍ ସଂଖ୍ୟା ପହଞ୍ଚିଲା 95 ରନ୍। ମୂଲ୍ୟବାନ ବାପି ଏଠି କିନ୍ତୁ ଅନ୍ ସାଇଡ୍ ହାଲକା ହାତରେ ଖେଳିଛନ୍ତି, ଗୋଟିଏ ରନ୍ ମଧ୍ୟ ସଂଗ୍ରହ କରିନେଇଛନ୍ତି। ଆଉ ମାତ୍ର 6 ରନ୍ର ଆବଶ୍ୟକତା ବିଜୟ ଦ୍ୱାଦଶ। କୁଞ୍ଜକୋଟି ଟିମ୍ 101 ରନ୍ରେ ଟିମ୍ ଅଲ୍ ଆଉଟ୍ ହେଇଯାଇଥିଲା। ହାଲକା ହାତରେ ଅନ୍ ସାଇଡ୍ ଖେଳିଛନ୍ତି, ନା, ରନ୍ ନେବାର ସୁଯୋଗ ସୃଷ୍ଟି ହେଇପାରିନି। ନା, ଏଠି କିନ୍ତୁ ଲେଗ୍ ବାଇ ହିସାବରେ ଆଉ ଏକ ରନ୍ ଯୋଡ଼ି ହେବ ଦଳୀୟ ଖାତାକୁ। 97 ରନ୍ ଆଉ ମାତ୍ର। ସୁନ୍ଦର ସଟ୍, ଏଇ ସଟ୍ ସହିତ ନିଶ୍ଚିତ ଭାବରେ ମ୍ୟାଚକୁ ବର୍ତ୍ତମାନ ନିଜ କବ୍ଜାକୁ ଆଣିଛନ୍ତି ବର୍ତ୍ତମାନ ଆଳିଫିଙ୍ଗର ଟିମ୍। ଏ ସହିତ 5 ୱିକେଟ ପରାସ୍ତ କରିଛନ୍ତି କୁଞ୍ଜକୋଟି ଟିମ୍କୁ। ଦ୍ୱିତୀୟ ଆଜିକି ଏଠି ସୁପର ଏଇଟ୍ ଖେଳ ଜାରି ରହିବ, ବାଲିଚୁର ବ୍ଲାଷ୍ଟର ଭର୍ସେସ୍ ଆଳିଫିଙ୍ଗର team, new friends team. Second match ନିଶ୍ଚିତ ଭାବରେ ଖେଳାଯିବ। ଆପଣମାନେ ନିଶ୍ଚିତ ଭାବରେ ସୁପର ଏଇଟ୍ ମ୍ୟାଚ୍ ପାଇଁ ପ୍ରସ୍ତୁତ ରୁହନ୍ତୁ ଦର୍ଶକ। ଆମେ।